ଆମେ ପ୍ରଥମେ ଯାଇଥିଲେ ଆମ ଇଏ ଉପରକୁ, ମାନେ କେଉଁଠି କହିବି, ଆମ ମନ୍ଦିର ଉପରେ ଯାଇଥିଲେ। ବର୍ତ୍ତମାନ ଏବେ ତାର ଡାର୍କ ଲାଇଟ୍ ମୋର ଏପଟେ ଦେଖିପାରୁଥିବେ, ସେଠି ତାଙ୍କର ବସବାସ କରନ୍ତି। ଆଉ ଯେଉଁମାନେ ସେଠି ତାଙ୍କର ପୂଜା କରୁଥିଲେ, କରନ୍ତି। ଆଉ ସେଠି ତାଙ୍କର ସେମାନେ ଆସିକି ସେଠି ରହିବେ, ରୁହନ୍ତି। ଆଉ ତ ଏପଟେ ଦେଖିପାରୁଥିବେ, ଏପଟେ ତାଙ୍କର ପ୍ରସାଦ ବଣ୍ଟନ କରାହେଉଛି ଭାଇ, ଦେଖିପାରୁଥିବେ। ବହୁତ ଏକ୍ସପେନ୍ସିଭ୍ ମୋଡ଼ ଲାଗୁଛି। ଏଠି ଆସିକି ଦେଖିପାରୁଥିବେ, ପୁରା ଖାଉଛନ୍ତି। ଆଉ ଦେଖିପାରୁଥିବେ, ପୁରା ଖାଉଛନ୍ତି। ଆଉ ତ ସେ ଏଇଆ ହିଁ। ତ ଚାଲ, ସେ ବର୍ତ୍ତମାନ ସେ ଆଗକୁ ଯାଇକି ଦେଖିବା ସେଠି ତାର କ'ଣ ଅଛି। ଆଗ ବର୍ଷ ଅପେକ୍ଷା ବର୍ତ୍ତମାନ ଏବେ ଆଉ ଟିକେ ଡେଭଲପ୍ କରାହେଇଛି। ଡେଭଲପ୍ ମାନେ କ'ଣ କରିବି, ତ ସେଇ ଏଇ ଯେଉଁ ଜିନିଷ ଗୁଡ଼ା ସେ ଦେଖିପାରୁଥିବେ ଭାଇ, ପୁରା କାଠରେ ପୋଲ ବନାଇଛି। ବର୍ତ୍ତମାନ ଏଇ ଏ ଦେଇକି ମୁଁ କ୍ରସ୍ କରିବି ହେଲା। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ଭାଇ, ଦେଖିପାରୁଥିବେ। ତ ଏମିତି କିଛି ଅଛି। ତ ବର୍ତ୍ତମାନ ଯାଇ ବର୍ତ୍ତମାନ ସେପଟେ ଯିବା, ସିଆଡ଼େ ଦେଖି ଆମେ ଏପଟେ ଆମେ ବୁଲିକି ଆସିବା, ସେ ଦେଇକି ସେ ଉପରକୁ ଆମେ ଯିବା ହେଲା। ଦେଖିପାରୁଥିବେ, ମୋ ସାଙ୍ଗମାନେ ତାଙ୍କ ସହିତ ଦେଖା ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଆହୁରି ସେପଟେ ମୋତେ ୱେଟ୍ କରିଛନ୍ତି। ତ ତାଙ୍କ ପାଖକୁ ଟିକେ ଯିବା, ସେମାନେ କ'ଣ କହୁଛନ୍ତି। ପୁରା ସରାଉଣ୍ଡିଂଟା ଦେଖିପାରୁଥିବେ। ତ ଏମିତି ଆମର ବ୍ୟାକଗ୍ରାଉଣ୍ଡ ଅଛି। ତ ଆମ 10 କ୍ଲାସ୍ କ୍ଲାସମେଟ୍ ଗୁଡ଼ା ଦେଖିପାରୁଥିବେ, ଏ ଜଣେ, ଆଉ ଜଣେ ଏଇଠି ଦେଖିପାରୁଥିବେ କଥା ଅଛି, ପୁରା ଫୋନ୍ଟା ପୁରା ବିଜି ଅଛି। ଆଉ ତ ଏମିତି କିଛି ଅଛି। ତ ବର୍ତ୍ତମାନ ଏଇଠି ଆମେ ଦେଖିପାରୁଥିବେ, ଦେଖିଲେ ତ ଏଠି ସରାଉଣ୍ଡିଂଟା ଏମିତି ଅଛି। ତ ଏଠି ୟା ପରେ ୟା ଦେଖି ଆମେ ତା ଥ୍ରୋ ଦେଖି ସେଇ ତା ଟପ୍ ପାର୍ଟକୁ ଯିବା ହେଲା। ସେଇଠୁ ଆମେ ଯେଉଁଟା ମୁଁ ଭିଜିବଲ୍ କରିଥିଲି ସେଇ ଯେଉଁ ଜାଗାଟା, ତ ସେଇ ଜାଗାଟା ଆମେ ବର୍ତ୍ତମାନ ଯାଇକି ସେଇଠି ଆଉ ଦେଖିବା ହେଲା। ତ ଚାଲନ୍ତୁ ଦେଖିବା। ସୋ ଏ ବର୍ତ୍ତମାନ ମୁଁ ମଝିରେ ମୁଁ ପହଞ୍ଚି ଯାଇଛି। ତ ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି। ତ ଏଠି ଦେଖିପାରୁଥିବେ, ତ ଏମିତି କିଛି ଅଛି। ତ ଏପଟେ ଆସିଲା ପରେ ଏପଟେ ଏଇଆଡ଼େ, ତ ଏପଟେ କିଛି ଭୋଜି କରିବା ପାଇଁ ବି ଆପଣମାନେ ବହୁତ ସୁଯୋଗ ପାଇପାରିବେ, କାହିଁକିନା ତ ଏଠି କେହି କିଛି କହିବେନି। ତ ଏମିତି କିଛି ଅଛି। ତ ଏପଟେ ଭାଇମାନେ ଦେଖିପାରୁଥିବେ, ଏପଟେ ପୁରା ଭୋଜି କରୁଛନ୍ତି। ଭୋଜି କରିବା ପାଇଁ ବହୁତ ବହୁତ ଜାଗା ଅଛି। ତ ଏଇଭଳିଆ ପୁରା ଖୋଲା ସ୍ପେସ୍ରେ ଏଇଭଳିଆ କରିପାରେ, ଆସିକି ଆପଣ ଭୋଜି କରିପାରିବେ। ବର୍ତ୍ତମାନ ତଳକୁ ଆସିଥିଲି, ତ ତଳରୁ ବର୍ତ୍ତମାନ ଉପରକୁ ମୁଁ ଯାଉଛି। ସେ ବର୍ତ୍ତମାନ ସେଇ ଜାଗାରେ ବର୍ତ୍ତମାନ ପହଞ୍ଚିବା ହେଲା। ତ ସେମିତି କିଛି ଅଛି। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେଇ ଜାଗାରେ ଯେଉଁଠି ମୁଁ ଲୋକେସନ୍ ଦେଇଥିଲି, ମୁଁ ସେଇ ଜାଗାରେ ମୁଁ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ତ ଏଇ ସିଆଡ଼େ ଦେଇକି ମୁଁ କ୍ରସ୍ କରି ମୁଁ ଏଠି ମୁଁ ପଳେଇ ଆସିଛି। ତ ଦେଖିପାରୁଥିବେ, ଏପଟେ ଏମିତି କିଛି ଅଛି। ତ ସେଇ ମୋ ଅପାମାନେ ମୋ ଆଗରେ ସେମାନେ ଇନଭାଇଟ୍ କରିଛନ୍ତି। ତ ସେଇଠି ଯାଇକି ବର୍ତ୍ତମାନ ଭେଟିବା। ଆଉ ଏପଟେ ଦେଖିପାରୁଥିବେ ମୋ ଅପା, ଆଉ ଏପଟେ ଦୁଇ ଜଣ ଅପା ଅଛନ୍ତି। ତ ଦେଖିପାରୁଥିବେ, ଏଠି ମୁଁ ଆସିକି ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ତ ଏଠି ୱାଟରଫଲ୍ ବହୁତ ବଢ଼ିଆ, ବହୁତ ବଢ଼ିଆ ଦେଖାଯାଉଛି। ତ ସେଠି ପାଖକୁ ଆମେ ଯାଇକି ଦେଖିବା। ଦେଖିପାରୁଥିବେ, ଏପଟେ ଚାରିଆଡ଼େ ମୋ ଦେଖିପାରୁଥିବେ। ତ ଏଠି ଦେଖୁଛନ୍ତି, ଏଠି ମୋ କାକାମାନେ ପୁରା ଫଟୋ ଉଠାଉଛନ୍ତି, ପୁରା ପୁରା ହାଇଫାଇରେ ଦେଖିପାରୁଥିବେ। ତ ଏପଟେ ଏମିତି ଆମର ବ୍ୟାକଗ୍ରାଉଣ୍ଡଟା ଏଇଭଳିଆ ଅଛି, ଦେଖିପାରୁଥିବେ। ସେଇଆଡ଼େ ଦେଖି ସେଇଠି ଦେଇକି ଆମେ ୱାଟରଫଲ୍ଟା ଭିଜିଟ୍ କରିଥିଲେ। ୱାଟରଫଲ୍ଟା ଭିଜିଟ୍ କଲା ପରେ ବର୍ତ୍ତମାନ ଏଇ ଜାଗାରେ ଆମେ ଅଛି। ଆଉ ଏ ଜାଗାରେ ଅଛି। ବର୍ତ୍ତମାନ ଯିବା ସେ ଉପରକୁ। ଦେଇକି ସିଆଡ଼େ ଦେଇକି ପୁରା ସେଇ ଟପ୍ ପାର୍ଟଟା ମୁଁ ଯେଉଁଟା ମୁଁ କହିଥିଲି, ତ ସେଇ ଜାଗାରେ ଆମେ ପହଞ୍ଚିବା। ଆଉ ବର୍ତ୍ତମାନ ମୁଁ ଟପ୍ ପାର୍ଟକୁ ପଳେଇ ଆସିଛି। ତ ଦେଖିପାରୁଥିବେ, ସେଇ ଉପରକୁ ମୁଁ ଯାଇଥିଲି। ସେଇ ଉପରୁ ମୁଁ ସିଆଡ଼େ ବୁଲି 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 ଦେଇକି ମୁଁ ଏଇଠି ମୁଁ ପଳେଇ ଆସିଛି, ଦେଖିପାରୁଥିବେ। ତ ଗତକାଲି ତ ଏ ଜାଗା ଗୁଡ଼ାରେ ପୂର୍ବ ବର୍ଷର ବ୍ୟାନ୍ କରାଯାଇଥିଲା, ମାନେ ଡେଇଁବା ପାଇଁ। ତ ଏ ବର୍ଷ ପୁରା ଏ ବର୍ଷ ମାନେ କେହି ସେମିତି କିଛି କେହି ବୋଧେ ରିସ୍କ ନେଇନାହାନ୍ତି। ତ ସମସ୍ତେ ଡିଆଁ ଡେଇଁ କରୁଛନ୍ତି। ଆଉ ସୋ ଫାଇନାଲି ମୁଁ ଯେଉଁଠି ମୁଁ ଲୋକେସନ୍ ଦେଇଥିଲି, ବଟ୍ ମୁଁ ସେଇଠି ପହଞ୍ଚି ଯାଇଛି। ତ ସେଇ ଟପ୍ ପାର୍ଟ ମୁଁ କହିଥିଲି, ମୁଁ ସେଇ ଜାଗାରେ ମୁଁ ଯାଇକି ବର୍ତ୍ତମାନ ପହଞ୍ଚି ଯାଇଛି। ତ ବର୍ତ୍ତମାନ ଏଇ ଜାଗାରେ ସେ ଏମିତି କିଛି ଅଛି। ତ ଏଇଟା ହେଉଛି ଆମ ସାତକୋଶିଆ କାଳନ୍ଦୀ ନଦୀ ପ୍ରବାହିତ ହେଉଛି। ଏଇଠି ଦେଖିପାରୁଥିବେ, ଏଇଟା ଯେଉଁ ନଦୀଟା ଆମ ଯାଇଛି ନା, ଏଇଟା ହେଉଛି ଆମର ସାଳନ୍ଦୀ ନଦୀ, ମାନେ କେଉଁଠୁ ବାହାର ଉତ୍ପତ୍ତି ହୋଇଛି ସେଇଟା ମୁଁ ଠିକ୍ସେ ଏତେ ମୁଁ ଜାଣିନି। ତ ଏଇଟା ଯାଇକି ଆମ ବହୁତ ବାଟ ଲମ୍ବିକି ଯାଇଛି ଆଉ। ତ ଏମିତି କିଛି କଥା ଅଛି। ତ ଏମିତି ଆମର ଏପଟେ ସେପଟେ ଦେଖିପାରୁଥିବେ। ତ ଏପଟେ ବହୁତ ଲୋକ ଆସୁଛନ୍ତି, ମାନେ ବହୁତ ଦୂର ଦୂର ଦୂରାନ୍ତର। ତ ବହୁତ ଲୋକ ଆସିକି ଏପଟେ କିଏ ପାର୍ଟି କରୁଛି, ତ କିଏ କ'ଣ ସେଲ୍ଫି, ତ କିଏ ଭୋଜି ଭାତ କରୁଛି। ତ ସେଇଭଳିଆ ତ ମନୋରଞ୍ଜନ, ମାନେ କ'ଣ କହିବା, ମକର ସଂକ୍ରାନ୍ତିରେ ମକର ପରୀକ୍ଷା ଆଉ ଯଦି ନ ମାନିଲେ ଆମେ ମକର ଆଉ ଯିବନି ନା। ତ ସେଇ ସ୍ମୃତିକୁ ନେଇକି ଆମେ ଏଇ ଆମର ମକର ଏଇ ଆମେ ଆମ କ'ଣ କହିବି, ଆମ ସମସ୍ତଙ୍କର ସବୁ ଏଇ ସବୁ ଗୁଡ଼ା ଯେଉଁଗୁଡ଼ା ରହିଛି, ତ ସେଗୁଡ଼ାକୁ ଆମେ ରଖିବା ପାଇଁ ଏଗୁଡ଼ା ସବୁ ଆମେ କରିଥାଉ। କାହିଁକିନା ଏଇଠୁ ବର୍ତ୍ତମାନ ବହୁତ ବର୍ଷ ହେଲାଣି, ତ ଏତେ ଡେଭଲପ୍ ହେଇନଥିଲା। ତ ବର୍ତ୍ତମାନ ଏଇ ବର୍ଷ କିଛି ଟିକେ ଢିଲା ଢିଲା ରହିଯାଇଛି। ତ ନହେଲେ ଆମର ସେଇଠି ଯେଉଁ ଜଣେ ଆମ ରିଲେଟିଭ୍ ଜଣେ ଥିଲେ, ସେ ଭାଇ ଜଣକା, ସେ ବହୁତ ଭଲ କରୁଥିଲେ। ତ ତାଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥାଏ ମେ ବି, ତ ସେଥିପାଇଁ ସେ ଏଥର ଆସିଲେନି। ସେଥିପାଇଁ ଟିକେ ଏମିତି ଅଛି ଆଉ। ନହେଲେ ପୁରା ସେଇଟା ତାଙ୍କର ଆର୍ଟିଷ୍ଟ ଗୋଟେ ରହିଥାଏ ଏଇଠି ଏଇ ପଥର ଗୁଡ଼ାରେ, ନହେଲେ ସେଇଠି ବି ସେଗୁଡ଼ାରେ ବି ଆଉ ସେଇଗୁଡ଼ା ଯେତିକି ବି ଦେଖିପାରୁଥିବେ ସବୁ ତାଙ୍କର ଲେଖା ଗୁଡ଼ା ଥାଏ। କିନ୍ତୁ ତାଙ୍କ ନାମ ଏପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ନେଉନି। ତ ଯାହା ବି ହଉ, ସେମାନେ ଯାହା ବି କରିଛନ୍ତି ବହୁତ ଭଲ ବି କରିଛନ୍ତି ଆଉ। ଆଉ ଗୋଟେ ଯେଉଁଠି ମୁଁ ଦେଖିଥିଲି ଯେଉଁ ଲୋକେସନଟା, ସେଇଠି ସେଇ ଜାଗାରେ ମୁଁ ଯାଇକି ପହଞ୍ଚିଛି ଭାଇ, ଦେଖିପାରୁଥିବେ। ତ ଏଇଭଳିଆ ଆମର ଭ୍ୟୁ ଏଇଭଳିଆ। ତ ସନ୍ଧ୍ୟା ବି ହେଇସାରିଲାଣି। ତ ଦେଖିପାରୁଥିବେ ସେଇଠି ତାଙ୍କ ଟଣା ଟଣା ହେଇକି ଦେଖି ପ୍ରାୟ କ୍ରସ୍ କରୁଛନ୍ତି ଭାଇ, ଦେଖନ୍ତୁ। ଏଇ ଜୁମ୍ କରିକି ମୁଁ ଦେଖେଇ ଦେଇଛି ହେଲା। ସେଇ ଦେଖ, ତା ପୁଅଟା ପଳେଇଲା, ସେଇଟା ସେମାନେ ତାଙ୍କୁ କ୍ରସ୍ କରିବେ ଆଉ। ତ ଏମିତି କିଛି ଅଛି। ତ ଏଠି ଦେଖିପାରୁଥିବେ ମୋ ଭାଇ ଜଣେ ଆସିଥିଲେ, ସେ ଭାଇଙ୍କ ତାଙ୍କ ସାଙ୍ଗରେ ଫଟୋ ଉଠେଇଲୁ, ତାଙ୍କ ସାଙ୍ଗରେ ଦେଖା ହେଲା। ତ ଏମିତି କିଛି ଦେଖାହେଲା। ତାପରେ ଆମେ ବର୍ତ୍ତମାନ ଯାଉଛୁ ଆଉ। ତ ଯେଉଁଠି ମୁଁ କହିଥିଲି ସେଠିକୁ ମୁଁ ପହଞ୍ଚିଗଲେ ସେ ମୁଁ ସବୁଆଡ଼େ ମୁଁ ଭିଡ଼ିଓ କରିକି ମୁଁ ସବୁଆଡ଼େ ମୁଁ ଦେଖେଇଦେଲି। ତ ନିହାତି ଆପଣମାନେ କମେଣ୍ଟ କରିବେ କି ଏ ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା। ତ ନିହାତି ଏ ଭିଡ଼ିଓ କମେଣ୍ଟ ନିହାତି ରହିବା ଦରକାର, ମାନେ ଆପଣଙ୍କ ତରଫରୁ ମାନେ କେମିତି ଲାଗିଲା, ତ ସେଇଟା ଆପଣ ଭିଡ଼ିଓ ମାନେ କମେଣ୍ଟରେ ମାନେ ଜଣାଇବେ। ତ କେମିତି ଲାଗିଲା ସେଇଟା ମାନେ ଆପଣମାନେ ଜଣାଇଲେ କ'ଣ ମାନେ ଆମମାନଙ୍କୁ ମାନେ ମୋଟିଭେଟ୍ କଲେ ମାନେ ଆମେ ଆଉ ଟିକେ ଏକ୍ସାଇଟେଡ଼ ହେବୁ ହେଲା। ତ ଏକ୍ସାଇଟେଡ଼ ହେଲେ କ'ଣ ମାନେ ଆଉ ଟିକେ ଆମେ ମାନେ ଭିଡ଼ିଓ ବନାଇବା ପାଇଁ ଆମକୁ ବହୁତ ବହୁତ ଏନର୍ଜେଟିକ୍ ଲାଗିବ ନା। ତ ସେଇ ପରିକା ତ ଆପଣମାନେ ତ ସେମିତି କିଛି ନୂଆ ନୂଆ କମେଣ୍ଟ କରନ୍ତୁ, ତାକି ଆମେ ଆଉ ଗୁଡ଼ିଏ ଆଉ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ବନାଉଛୁ ତ ଆହୁରି ଯେମିତି ବନେଇବାକୁ ମାନେ ଇଚ୍ଛା ହେବ, ତ ସେଇଭଳି ଆପଣମାନେ ଭିଡ଼ିଓ କମେଣ୍ଟ, ଭିଡ଼ିଓରେ କମେଣ୍ଟ ଜଣାନ୍ତୁ। ତ ଏତିକି କହିକି ମୁଁ ଟିକେ ରହୁନି। ତ ଆଗକୁ ଆଉ ଜାଗା ଅଛି, ତ ସେଗୁଡ଼ିକୁ ଟିକେ ବୁଲିବା, ତ ବୁଲିକି ଆମେ ରିଟର୍ନ କରିବା। ଓକେ, ସବୁଆଡ଼େ ବୁଲିକି ପଳେଇ ଆସିଲୁ। ତ ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି, ତ ଆମେ ଟିକେ ଯାଇକି ନାସ୍ତା କରିବୁ ଆଉ। ତ କ'ଣ କ'ଣ ମିଳୁଛି କ'ଣ ତ ଆମେ ଯାଇକି ଦେଖିବା। ତ ସେଠି ପହଞ୍ଚିଲେ ଯାହା ଜଣା ପଡ଼ିବ ଆଉ। ବୁଲି ବୁଲିକି ଯାହା ଥକି ଗଲେଣି ଆଉ। ଏପଟେ ଦେଖିପାରୁଥିବେ ଅପାମାନେ ପରେ ବହୁତ ଥକି ଗଲେଣି ଆଉ। କ'ଣ କରିବା, ଚାଲିବାକୁ ପଡ଼ୁଛି ନା ନାଚ ମାନେ ଯେହେତୁ ବହୁତ ଥକା ଲାଗିଲା। ତ ବର୍ତ୍ତମାନ ଯାଇକି ବର୍ତ୍ତମାନ ସେ ଜାଗାକୁ ଯିବା। ପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ, ଦେଖିପାରୁଥିବେ। ତ ବହୁତ ବୁଲି ବୁଲି ଆମେ ଥକି ଗଲେଣି ଆଉ। ତ ଚାଲ ଆମେ ଯିବା। ଦେଖିପାରୁଥିବେ ଆମର ବର୍ତ୍ତମାନ ଚାଉମିନ ଖାଇବୁ ବୋଲି ଚାଉମିନ ଅର୍ଡ଼ର କରାଯାଇ ସେପଟେ ମାନେ ପ୍ରିପାରେସନ୍ ଚାଲିଛି ଆଉ। ଦେଖିପାରୁଥିବେ ଏଠି ଆମେ ଏବେ ବର୍ତ୍ତମାନ ଯାଇକି ଏବେ ଖାଇବୁ ଆଉ। ବର୍ତ୍ତମାନ ଦେଖିପାରୁଥିବେ। ଦେଖିପାରୁଥିବେ, ଟେଷ୍ଟ କର। ବର୍ତ୍ତମାନ ଆମେ ଖାଇବୁ ଆଉ। କେମିତି ଲାଗୁଛି ଖତମ? କେମିତି ଲାଗୁଛି? ସୋ ବ୍ୟୁଟି। ବର୍ତ୍ତମାନ ଆମେ ଇଏ ସାରିଲୁଣି, ଏବେ ବର୍ତ୍ତମାନ ଏବେ ଖାଇବୁ ଆଉ। ତ ଭାଇ ଦେଖିପାରୁଥିବେ ବର୍ତ୍ତମାନ ଆମେ ଏଠି ଯାଇକି ପହଞ୍ଚିଛୁ। ତ ଆଗରେ ଏଠି ମାନେ କ'ଣ କହିବା, ଏଇ ଜାଗାରେ ଆମର ଡ୍ୟାନ୍ସ ସହିତ ସବୁ କିଛି ପ୍ରୋଗ୍ରାମ୍ ରଖୁଥିଲେ, ତ ଏ ବର୍ଷ ବି ସେ କିଛି ରଖିନାହାନ୍ତି, ତ ଟିକେ ଫାଙ୍କା ଫାଙ୍କା ଲାଗୁଛି ଆଉ। ତ ଦେଖିପାରୁଥିବେ ତ ସରାଉଣ୍ଡିଂଟା ଭାଇ, ଦେଖିପାରୁଥିବେ ପୁରା ଏଇଭଳିଆ ଅଛି ଆଉ। ଖାଇସାରିଲୁ, ଖାଇସାରିକି ବର୍ତ୍ତମାନ ଏବେ ଏଇ ଯାଉଛୁ ସପିଂ କରିବା ପାଇଁ। ସପିଂ ମାନେ କ'ଣ ଷ୍ଟେସନାରୀ ଦୋକାନ ଯାଉଛୁ, because ଜାଣିପାରୁଥିବେ ଆଉ ଝିଅମାନଙ୍କର ତାଙ୍କର ଫେଭରେଟ୍ କ'ଣ, ତ ସେଇଆ ହିଁ। ତ ଦେଖିପାରୁଥିବେ ଆମେ ଏଇଭଳିଆ ତାଙ୍କର ଏମିତି କିଛି କରାହେଇଛି ଆଉ। ଗୋଟେ ଜାଗାକୁ ଯାଇଥିଲୁ, ସେ ଦୁଇଟା ଜାଗାକୁ ଗଲୁ, ସେଠି ତାଙ୍କର ପସନ୍ଦ କଲେନି। ତ ଦେଖିବା ଆଉ ଗୋଟେ ଜାଗାକୁ ବର୍ତ୍ତମାନ ଯାଉଛେ ଆଉ ସେଠି ତାଙ୍କର କ'ଣ
ଦୋକାନକୁ ଯାଉଛନ୍ତି।
ଆମେ ଭାଇମାନେ ବର୍ତ୍ତମାନ ଯାଉଛେ ଆଉ, ତ ଦେଖିବା ସେଠି ତାଙ୍କର ପସନ୍ଦ କରୁଛନ୍ତି କି ନାହିଁ, ନହେଲେ ଆଉ ଗୋଟେ ଦୋକାନକୁ ଦେଖିବା। ବର୍ତ୍ତମାନ ଆମେ ଯାଉଛେ ଆମେ ଆଉ ପ୍ରୋସେସଟା ବତାଉଛନ୍ତି ଭାଇ, ଦେଖ।
ଗୁଡ଼ିବା ପରେ ଆର ଗୁଡ଼ି ଦେବି ଯିବ ଧରିବାକୁ ସେଟା ଏଇ ଲାଗିଲା।
ଏ ଭାଇ ଦେଖ ଫୁଟେଇଲେ, ଏଇ ଦେଖ ଭାଇ ଫୁଟେଇଲା ମାନେ, ଏ ଫୁଟେଇଲା ମାନେ ପୁରା ଫୁଟାଅ। ଏଇଟା ସିଧା କର, ଏଇଟା ସିଧା କର, ବାସ୍ ଫୁଟାଇବା ପାଇଁ। ଏ ଭାଇ ଆମ ଦ୍ୱାରା ହବନି ଭାଇ, ତାଙ୍କ ଦ୍ୱାରା ଯାହା ହବ ଆଉ। ରୋଡ଼ର ଆର ସାଇଡ଼୍ ପୁରା ରସି ଆଉ ସବୁ ଭେରାଇଟି ଷ୍ଟାଇଲ୍ର ମାନେ ଆଇଟମ୍ ମାନେ ସେପଟେ ବିକ୍ରି ହେଉଛି ଆଉ ଦେଖିପାରୁଥିବେ ଚାରିଆଡ଼େ ଲୋକମାନେ ଏଇଠୁ ପ୍ରବଳ। ସେଇଠି ଯେଉଁଠି ଆମେ ଯାଇଥିଲେ ସେଇଠୁ ତା ଅପେକ୍ଷା ଏପଟେ ପ୍ରବଳ ଅଛନ୍ତି ଭାଇ। ଟିକେ ଏପଟେ ଦେଖିବ ପୁରା ଭେଜିଟେବୁଲ୍ ଏପଟେ ବି ସେପଟେ ବିକା ହେଉଛି। ତ ଏପଟେ ରସି, ତ ଭେରାଇଟି ଷ୍ଟାଇଲ୍ ଆମେ ଇଏ ବିକା ହେଉଛି ଭାଇ, ଦେଖିପାରୁଥିବେ। ବୁଲିକି ଆସିଲୁ ତ ଏତିକି କଥା ରହିଲା। ତ ଏତିକି, ବର୍ତ୍ତମାନ ଲାଇଟ୍ ବି ବହୁତ କମ୍ ଅଛି। ତ ଆଶା କରୁଛି ଭିଡ଼ିଓ ଟିକେ ଭଲ ଲାଗିଥିବ। ତାହେଲେ ଯଦି ଭଲ ଲାଗେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏବଂ ଆପଣ ଯେତିକି ସାଙ୍ଗସାଥିମାନେ ଅଛନ୍ତି, ଯେଉଁମାନେ ଦେଖିନାହାନ୍ତି, ସେମାନଙ୍କୁ ପୁରା ସେୟାର କରନ୍ତୁ। ଏତିକି କହି ମୁଁ ଏତିକି ଅନୁରୋଧ କରୁଛି। Thank you.